ବଡ଼ଦିନରେ ସାଣ୍ଟା ବାଣ୍ଟିଲେ ଉପହାର। ବକୁଳ ଲାଇବ୍ରେରୀ ପକ୍ଷରୁ କ୍ୟାଥଲିକ୍ ଚର୍ଚ୍ଚ ଆଗରେ ଗଛ ବଣ୍ଟନ କରାଯାଇଛି। ଉପହାର ସ୍ୱରୂପ ଜାମୁକୋଳି, ଅଶୋକ, ଫୁଲ ଗଛ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ତେବେ ବଡ଼ ଦିନରେ ଶ୍ରଦ୍ଧାଳୁମାନଙ୍କୁ ବଡ଼ ଉପହାର ମିଳିଛି। ଗଛଟିଏ ଲଗାଇବା ପାଇଁ ବକୁଳ ଫାଉଣ୍ଡେସନ ପକ୍ଷରୁ ଯାହାକି ଦିଆଯାଇଛି ଗୋଟିଏ ଗୋଟିଏ ଗଛ ଉପହାର ହିସାବରେ, ଫୁଲ ଗଛ, ଅଶୋକ ଗଛ, ଜାମୁକୋଳି ଗଛ ଦିଆଯାଇଛି। ଏବଂ ବଡ଼ ଦିନରେ ସାଣ୍ଟା ହେଇକି ଯେଉଁ ଏଇ ଫାଉଣ୍ଡେସନର କିଛି ଯେଉଁ ମେମ୍ବର ରହିଛନ୍ତି, ସେମାନେ ସାଣ୍ଟା ବେଶରେ ଆସିଥିଲେ ଆଉ ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ କ୍ୟାଥଲିକ୍ ଚର୍ଚ୍ଚ ଯେଉଁ ରହିଛି ତା ସାମ୍ନାରେ ବାଣ୍ଟୁଥିଲେ।
ଯେତେବେଳେ ଏକ୍ସମାସର କଥା ଆସେ, ସେତେବେଳେ ସାନ୍ତାକ୍ଲୋଜଙ୍କ ମଧ୍ୟ କଥା ଆସେ। ଆଉ ଯେତେବେଳେ ସାନ୍ତାକ୍ଲୋଜଙ୍କ କଥା ଆସେ, ସେତେବେଳେ କେଉଁଠି ନା କେଉଁଠି ଗିଫ୍ଟର ବି କଥା ଆସେ। ଆଉ ଆଜି ଆମେ ଏମିତି ଏକ ସାନ୍ତାକ୍ଲୋଜକୁ ଦେଖେଇବୁ, ଯିଏ ଆପଣଙ୍କୁ ଏମିତି ଏକ ଗିଫ୍ଟ ବି ଦେବେ, ଯାହା ଆପଣଙ୍କ ସହ ଜୀବନ ସାରା ସହଜ ସହଯୋଗ ଆଉ ତାର ଉପକାରିତା ଦେଉଥିବ। ଆମେ ଚିତ୍ର ଦେଖେଇବୁ। ଇଏ ହେଉଛି ବକୁଲ ଲାଇବ୍ରେରୀ ପକ୍ଷରୁ ସାନ୍ତାକ୍ଲୋଜଙ୍କ ପକ୍ଷରୁ ଦିଆଯାଉଥିବା ଗିଫ୍ଟ। ଆଉ ଏ ଗିଫ୍ଟ ହେଉଛି ଗଛ, ଯିଏକି ଜୀବନ ସାରା ଆପଣଙ୍କ ଉପକାରିତା ହିଁ କରିବ। ତାର ଜୀବନ ସାରାର ତାର ଯାହା ଭ୍ୟାଲୁ ରହିଛି, ତାର ସବୁବେଳେ ସେ ଆପଣଙ୍କୁ ଦେଇ ଚାଲିବ। ଆପଣଙ୍କୁ ଚିତ୍ର ଦେଖାଉଛୁ, ଲୋକମାନେ ଆସୁଛନ୍ତି, ସାନ୍ତାକ୍ଲୋଜଙ୍କ ଠାରୁ ଗଛ ଗିଫ୍ଟ ଆକାରରେ ନେଇକି ଯାଉଛନ୍ତି। ଯେହେତୁ ଆଜି ଏକ୍ସମାସ ରହିଛି, ସାନ୍ତାକ୍ଲୋଜ ଦେଖାଯିବାର ଗୋଟେ ଯେଉଁ ପରମ୍ପରା ରହିଛି, ତ ସେମିତି ସାନ୍ତାକ୍ଲୋଜ ଆସି ପହଞ୍ଚନ୍ତି। ସେ ଯେଉଁମାନେ ଚର୍ଚ୍ଚ ଆଗକୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଫୁଲ ଗଛ ବା ବିଭିନ୍ନ ପ୍ରକାର ଗଛ, ଯେମିତି କହିବା ଜାମୁନ ଗଛ ହଉ ବା ଅଶୋକ ଗଛ ହଉ, ଏସବୁ ଗଛ ଦେଇକି ସେମାନଙ୍କୁ ଗିଫ୍ଟ କରୁଛନ୍ତି। ଆଉ ଗିଫ୍ଟ କରିକି ଆଜିର ଏଇ ଯେଉଁ ଏକ୍ସମାସର ଖୁସିର ମାହୋଲ ରହିଛି, ତାକୁ ସେଲିବ୍ରେସନ କରାଉଛନ୍ତି। ଆମେ ସାନ୍ତାଙ୍କ ଦେଖାଉଛନ୍ତି, ଆମେ ଆପଣଙ୍କ ଚିତ୍ର ଦେଖାଉଛୁ, ଯେଉଁଠି ସାନ୍ତା ଗଛ ଦେଉଛନ୍ତି ଆଉ ତା ସହିତ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଗଛକୁ ନିଅନ୍ତୁ, ଲଗାନ୍ତୁ, ଏହା ଆପଣଙ୍କୁ ଉପକାରିତା ନିଶ୍ଚିତ କରିବ। ତା ସହିତ ଏ ଉପହାରକୁ ନେଇକି ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଏ ଆପଣଙ୍କୁ ଦେଖାଉ ଚିତ୍ର ଯେ କେମିତି ଏଇ ସୁନ୍ଦର ଚିତ୍ର ରହିଛି, ଯେତେବେଳେ ଗଛ ଦିଆଯାଉଛି ଆଉ ଗଛର ଉପକାରିତା ବିଷୟରେ ମଧ୍ୟ କୁହାଯାଉଛି। ଆମେ ସାନ୍ତାକ୍ଲୋଜଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣ ଆଜି ସାନ୍ତାକ୍ଲୋଜ ହେଇକି ଲୋକମାନଙ୍କୁ ଗଛ ଉପହାର ଦେଉଛନ୍ତି, କେମିତି ଲାଗୁଛି? ଏଇ ଚିନ୍ତାଧାରା କେମିତି ଆସେ?
ଏଇଟା ତ ଆମର ସବୁଦିନ କରିବା କଥା। ଏ ଗୋଟେ ଗୋଟେ ଦିନ ଆମର ପର୍ବ ଦିନ ବୋଲିକିରି ଆମେ ତାକୁ ଇଏ ସେଲିବ୍ରେଟ୍ କରିବା ପାଇଁ ଏଟାକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ ଯେ ତୁମେ ଜନ୍ମଦିନ ହେଲା, ଆନିଭର୍ସରୀ ହେଲା, ଦଶହରା ହେଲା, ଦିୱାଲି ହେଲା, ଖ୍ରୀଷ୍ଟମାସ ହେଲା, ନ୍ୟୁ ଇୟର୍ ହେଲା, ଭ୍ୟାଲେଣ୍ଟାଇନ୍ସ ହେଲା, ଯେଉଁଦିନ ବି ଦେବାର ଅଛି ଗୋଟେ ଗଛ ଦିଅ। This is a gift that grows. ହଁ।
ବୁକେ ନ ଦେଇକି ଗଛ ଦେଲେ ସେ ଗଛ ବଢ଼ିବ ଆଉ ସେ ଆମ କ୍ଲାଇମେଟ୍ ଚେଞ୍ଜକୁ ପଜିଟିଭଲି ଇମ୍ପାକ୍ଟ କରିବ। ସେ ବର୍ଡ଼ସ୍ ରହିବ, ଅକ୍ସିଜେନ୍ ଆମକୁ ମିଳିବ। ଆଉ ଆମେ ସେ ଗଛ ଆମ ଛୁଆ ଭଳିଆ ତାକୁ ରଖିବା, ତାକୁ ପାଣି ଦେବା, ଯେମିତି ଆମେ ଛୁଆକୁ ବଡ଼ କର, ସେ ଆମକୁ ଆମ ବୁଢ଼ା ହେଲେ ଆମକୁ ଦେଖିବ, ସେମିତି ପ୍ଲାଣ୍ଟସ୍ ଗୁଡ଼ା ବଡ଼ ହେଲେ ସେ ଆମ କ୍ଲାଇମେଟ୍ ଚେଞ୍ଜ ପଜିଟିଭ କଲେ ୱେଦର ବେଟର ହେବ, ଗରମି ହେବନି। ଆଉ କିଛି ବି ଆମେ କହୁଛୁ କେବେ କାହାକୁ ବୁକେ ଦେବେନି, ଦେବେ ତ ଆମଠୁ ନ ନେଇକି ବି କାହାଠୁ ବି ନେଇକି ଗଛଟା ଦିଅ।
ଏଇ ଯୋଉ ଗଛ ଦଉଛନ୍ତି, ବିଭିନ୍ନ ପ୍ରକାର ଗଛ ଆମେ ଦେଖୁଛୁ, କ'ଣ କ'ଣ ଗଛ ଲୋକମାନଙ୍କୁ ଦିଆଯାଉଛି, ଲୋକମାନଙ୍କ ରେସ୍ପନ୍ସ ଆକୁ ନେଇ କେମିତି ରହୁଛି?
ରେସ୍ପନ୍ସ ବହୁତ ପଜିଟିଭ ହେଇଛି। ଆଉ ଗଛ ଆମେ ଦେଉଛୁ ଫ୍ରୁଟ୍ ପ୍ଲାଣ୍ଟ, ସେ ଆମେ ଫ୍ରୁଟ୍ ପ୍ଲାଣ୍ଟ ଦେଉଛୁ ସପେଟା, ଗୋଲାପ ଜାମୁନ ଆଉ ଅଶୋକା ଫ୍ଲାୱାରିଂ ପ୍ଲାଣ୍ଟ, ବଡ଼ ଗଛ ପ୍ଲାଣ୍ଟ। ଆଉ ସେଇଟା ଆଉ ଖାଲି ଏଇଟା ନାହିଁ, ଏଇଟା ଆମେ ଷ୍ଟାର୍ଟିଂ କରିଛୁ। ଆଗେ ସେ ଲୋକମାନେ ଯାଇକି ନିଜେ ସେ କିଛି ଓକେଜନ୍ ହେଲେ ସେମାନେ ବି ନିଜେ ନିଜେ ପ୍ଲାଣ୍ଟ ଲଗେଇବେ, ମୋ ତାଙ୍କ ଗ୍ରାଣ୍ଡ ପେରେଣ୍ଟସ୍ ମେମୋରିରେ, ତାଙ୍କ ଆନିଭର୍ସରୀରେ। ଗୋଟେ ହ୍ୟାବିଟ୍ଟା ଷ୍ଟାର୍ଟ କରିବା ପାଇଁ ଆଜି ଗୋଟେ ଫେଷ୍ଟିଭ ସିଜନ୍, ତ ଏଇଟା ଆଜି ଷ୍ଟାର୍ଟ କରିଛୁ ଆମେ।
ନିଶ୍ଚିତ ଗୋଟେ ଭଲ ଇନିସିଏଟିଭ ରହିଛି। ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ଆପଣ ମଧ୍ୟ ସାନ୍ତାକ୍ଲୋଜଙ୍କଠୁ ଫୁଲ ଗଛ ବା ବିଭିନ୍ନ ପ୍ରକାର ଗଛ ନେଉଛନ୍ତି, କେମିତି ଖୁସି ଲାଗୁଛି? କାହିଁକିନା ଆଜି ଏକ୍ସମାସ ଅଛି, ପବିତ୍ର ଦିନ।
ହଁ, ପବିତ୍ର ଦିନ ଆଜି ଏକ୍ସମାସ, ସେଥିପାଇଁ ଆମେ ଖୁସି ଲାଗୁଛି।
କୋଉ ଗଛ ନେଲେ?
ସିଏ ଜାମୁକୋଳି ଗଛ।
ଏବେ କ'ଣ କୋଉଠି ଲଗେଇବେ ବୋଲି ବ୍ୟବସ୍ଥା କଲେଣି, ଭାବିଲେଣି କୋଉଠି ଲଗେଇବେ?
ଗାଁରେ ଲଗେଇବୁ କହି ବ୍ୟବସ୍ଥା ଆମ ଗାଁରେ କନ୍ଧମାଳରେ ସାର୍।
କୋଉଠି ଲଗେଇବେ?
ହଁ।
ନିଶ୍ଚିତ ଗୋଟେ କୋଉଠି ନା କୋଉଠି ଗୋଟେ ଭଲ ଇନିସିଏଟିଭ ଆରମ୍ଭ ହୋଇଛି, ଯୋଉଠି ଲୋକମାନଙ୍କୁ ଉପହାର ସ୍ୱରୂପ ଗଛ ଦିଆଯାଉଛି ଆଉ ସେ ଗଛ ଗୁଡ଼ିକୁ ସେମାନଙ୍କୁ ଲଗେଇବାର ଯାହା ପ୍ରକ୍ରିୟା ରହିଛି ତାକୁ ମଧ୍ୟ ଦର୍ଶାଯାଉଛି। ଆଉ ବକୁଳ ଲାଇବ୍ରେରୀ ପକ୍ଷରୁ ଏଇ ଯେଉଁ ଇନିସିଏଟିଭ ନିଆଯାଇଛି, ସାନ୍ତାକ୍ଲୋଜ ଆସିକି ଆଜିର ଭଳିଆ ଯେଉଁ ପବିତ୍ର ଦିନ କୁହାଯାଏ, ଏକ୍ସମାସର ଦିନ ରହିଛି ଆଜି, ତ ଏକ୍ସମାସ ବା ବଡ଼ ଦିନରେ ସାନ୍ତାକ୍ଲୋଜ ଗଛ ଗୁଡ଼ିକୁ ବାଣ୍ଟି ଆଜିର ଏଇ ଯେଉଁ ଖୁସିର ମାହୋଲ ରହିଛି ତାକୁ ଦ୍ୱିଗୁଣିତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।